ଆଜି ବଡ଼ ଲଢ଼େଇ। ଇଡେନରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟକ୍କର। ତେବେ ସୂଚନା ଅନୁସାରେ, ଐତିହାସିକ ଇଡେନ୍ ଗାର୍ଡେନ୍ସରେ ରବିବାର ଅର୍ଥାତ୍ ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ high voltage super 8 match ଆୟୋଜିତ କରିବ। ଚଳିତ ଟି-20 ବିଶ୍ୱକପର ସେମିଫାଇନାଲ ପ୍ରବେଶ ଦୃଷ୍ଟିରୁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ କ୍ୱାର୍ଟର ଫାଇନାଲ ସଦୃଶ ହେବ। ସମୀକରଣ ଦୁଇଟି ଯାକ ଦଳ ପାଇଁ ସମାନ ରହିବ। ଜିତିଲେ ସେମିଫାଇନାଲ ଟିକେଟ୍ ମିଳିବ। ଯିଏ ହାରିବ ସିଏ କିନ୍ତୁ ବିଦାୟ ନେବ। କୌଣସି କାରଣରୁ ଯଦି ମ୍ୟାଚ୍ ବାତିଲ ହୁଏ, ଆୟୋଜକ ଭାରତ ଓ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍ 3 ପଏଣ୍ଟ ଲେଖାଏଁ ପାଇ ବରାବର ସ୍ଥିତିରେ ରହିବେ। ତେବେ ଉନ୍ନତ ନେଟ୍ ରନ୍ ରେଟ୍ ଆଧାରରେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ ଖେଳିବ। ଭାରତ ଜିତିଲେ ତା ପାଇଁ ପ୍ରଥମ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ଆଶା ଅତୁଟ ରହିବ। ୱେଷ୍ଟଇଣ୍ଡିଜ୍ ଜିତିଲେ ପ୍ରଥମ ଦଳ ଭାବେ ତିନିଥର ଟି-20 ବିଶ୍ୱକପ୍ ଜିତିବାର ବିରଳ ରେକର୍ଡ ଦିଗରେ ଆଉ ଗୋଟିଏ ପାଦ ବଢ଼ାଇବ। ସୁପର 8ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ 76 ରନରେ ହାରିବା ପରେ ଭାରତର ଅପରାଜେୟ ଧାରା ଅଟକିଥିଲା। ତା ସହିତ ସେମିଫାଇନାଲ ପ୍ରବେଶ ଦୃଷ୍ଟିରୁ ଏହି ପର୍ଯ୍ୟାୟର ଶେଷ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କର ବା ମରର ଆହ୍ୱାନ ରହିଥିଲା। ଗତ ମ୍ୟାଚ୍ରେ ଜିମ୍ବାୱେକୁ 72 ରନରେ ହରାଇ ସୂର୍ଯ୍ୟକୁମାର ସେନା ତାର ସେମିଫାଇନାଲ ଆଶା ଅତୁଟ ରଖିଥିଲା। ଏବେ ଏହି ଲକ୍ଷ୍ୟରେ ଦ୍ୱିତୀୟ ବାଧା ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍କୁ ଜିତିବା ଭାରତୀୟ କ୍ରିକେଟ ଦଳ ପାଇଁ ଅନୁରୂପ ଭାବେ ଏକାନ୍ତ ଅପରିହାର୍ଯ୍ୟ ହୋଇଛି। ଭାରତ ଗତ ମ୍ୟାଚ୍ ଭଳି ରବିବାର ଏହି ମ୍ୟାଚ୍କୁ ଜିତି ଦଶମ ପ୍ରୟାସରେ ପଞ୍ଚମ ଥର ପାଇଁ ସେମିଫାଇନାଲ ଖେଳିବ ବୋଲି 145 କୋଟି ଭାରତୀୟ ଆଶା ବାନ୍ଧିଛନ୍ତି। ଏଥର ଇଡେନ୍ ଗାର୍ଡେନ୍ସରେ ଅଧିକ ମ୍ୟାଚ୍ ନ ଖେଳିବା ହୁଏତ ଏକ ଚିନ୍ତାର କାରଣ ହୋଇପାରେ। କାରଣ ୱେଷ୍ଟଇଣ୍ଡିଜ୍ ଏଠାରେ ଚଳିତ ବିଶ୍ୱକପର ଦୁଇଟି ମ୍ୟାଚ୍ ଖେଳି ସାରିଛି। ସ୍କଟଲାଣ୍ଡ ଓ ଇଟାଲୀ ବିପକ୍ଷ ଦୁଇଟି ଗ୍ରୁପ୍ ପର୍ଯ୍ୟାୟ ଲଢ଼େଇ ବି ଜିତି ସାରିଛି। ଅନ୍ୟପକ୍ଷରେ ଭାରତ ପ୍ରଥମ ମୁକାବିଲା ଖେଳିବ। ୱେଷ୍ଟଇଣ୍ଡିଜ୍ ମଧ୍ୟ 2016 ବିଶ୍ୱକପ୍ ଫାଇନାଲରେ ଏଠାରେ ହିଁ ୱେଷ୍ଟଇଣ୍ଡିଜ୍କୁ ହରାଇ ବିଜେତା ହୋଇଥିଲା। ଏହି ଦୃଷ୍ଟିରୁ ୱେଷ୍ଟଇଣ୍ଡିଜ୍ ସାମାନ୍ୟ ଫାଇଦାରେ ରହିବ। ତେବେ ଇଡେନ୍ ଗାର୍ଡେନ୍ସରେ ଭାରତକୁ କେବେ ବି ହରାଇ ନପାରିବାର ଚାପ ତା ଉପରେ ରହିପାରେ। ଇଡେନ୍ ଗାର୍ଡେନ୍ସରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଚାରୋଟି ଟି-20 ଖେଳିଛନ୍ତି। ପ୍ରତିଥର ଭାରତ ବିଜୟୀ ହୋଇଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମହାଟକ୍କର ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ କ୍ରିକେଟ ପ୍ରଶଂସକଙ୍କୁ ଖୁସି ଖବର ଦେଇଛି। ରବିବାର ରାତିରେ କୋଲକାତାର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଦିନରେ ତାପମାତ୍ରା 34 ଡିଗ୍ରୀ ଏବଂ ରାତିରେ ଅପେକ୍ଷାକୃତ କମ୍ ହୋଇ 25ରୁ 26 ଡିଗ୍ରୀ ମଧ୍ୟରେ ରହିବ। ମ୍ୟାଚ୍ ରାତି 7ଟାରୁ ଆରମ୍ଭ ହେବାକୁ ଥିବା ବେଳେ ଟସ୍ 6ଟା 30ରେ ପଡ଼ିବ। ରବିବାର ବର୍ଷା ହେବାର ସମ୍ଭାବନା ପ୍ରାୟ ନାହିଁ। ତେବେ ଅନାଚକ ଯଦି ଅଦିନିଆ ବର୍ଷା ଏହି ପ୍ରତୀକ୍ଷିତ ମୁକାବିଲାକୁ ଧୋଇନିଏ, ତାହେଲେ ୱେଷ୍ଟଇଣ୍ଡିଜ୍ ପାଇଁ ଏହା ବରଦାନ ଓ ଭାରତ ପାଇଁ ଅଭିଶାପ ସାବ୍ୟସ୍ତ ହେବ। କର ବା ମର ମ୍ୟାଚ୍ରେ କାକର ଉଭୟ ଦଳ ପାଇଁ ବଡ଼ ସମସ୍ୟା ଭାବେ ଉଭା ହୋଇପାରେ। ଫଳରେ ଟସ୍ର ଢେର ମହତ୍ତ୍ୱ ରହିଛି। ଟସ୍ ଜିତିଲେ ପଶ୍ଚାତଧାବନ କରିବା ଏକ ଭଲ ପଦକ୍ଷେପ ହୋଇପାରେ। ଏହି ବିଷୟରେ ଇଡେନ୍ ଗାର୍ଡେନ୍ସର ମୁଖ୍ୟ କ୍ୟୁରେଟର ସୁଜନ ମୁଖାର୍ଜୀ ମଧ୍ୟ ଚେତାଇ ଦେଇଛନ୍ତି। ରାତିରେ ବଢ଼ିବା ଅନୁସାରେ କାକର ପଡ଼ିବା ବଢ଼ିବ ବୋଲି କହିଛନ୍ତି ସେ। ଏହା ପୂର୍ବରୁ ଚେନ୍ନାଇର ଖେଳାଯାଇଥିବା ଭାରତ ଜିମ୍ବାୱେ ମ୍ୟାଚ୍ରେ କାକରର ପ୍ରଭାବକୁ ନିରସ୍ତ୍ର କରିବା ଲାଗି ଏକ ରାସାୟନିକ ଦ୍ରବଣ ଏମ୍ଏମ୍ ଚିଦାମ୍ବରମ ଷ୍ଟାଡିୟମର ଆଉଟଫିଲ୍ଡରେ ସିଞ୍ଚନ କରାଯାଇଥିଲା। ଇଡେନ୍ ଗାର୍ଡେନ୍ସରେ ଏଭଳି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ କି ନାହିଁ, ସେ ବିଷୟରେ କିଛି କହିନାହାନ୍ତି ଶ୍ରୀ ମୁଖାର୍ଜୀ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଭାରତ ଦୁଇଟି ପରିବର୍ତ୍ତନ କରିଥିଲା। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ଏବଂ ଅକାଳ ନିଧନ ପାଇଁ ରିଙ୍କୁ ସିଂଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଖେଳାଇଥିଲା। ସେହିଭଳି ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ବାଦ୍ ଦେଇ ଅକ୍ଷର ପଟେଲଙ୍କୁ ଫେରାଇ ଆଣିଥିଲା। ଏହି ଦୁଇ ପରିବର୍ତ୍ତନ ଦଳର ସନ୍ତୁଳନକୁ ମଧ୍ୟ ବଢ଼ାଇ ଦେଇଥିଲା। ସବୁଠାରୁ ଭଲ କଥା ଭାବେ ଦଳର ଶୀର୍ଷ ଛଅ ବ୍ୟାଟର ଭଲ ରନ୍ କରିଥିଲେ। ଅଭିଷେକ ଶର୍ମା ଫର୍ମକୁ ଫେରିଥିଲେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବହୁଦିନ ପରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏଣୁ କୋଲକାତାରେ ଭାରତର ଚୂଡ଼ାନ୍ତ ଏକାଦଶରେ ଅଦଳବଦଳ ସମ୍ଭାବନା ପ୍ରାୟ ନାହିଁ। ତେବେ ଦଳ ପାଇଁ ବୋଲିଂ ବିଭାଗର ମାତ୍ରାଧିକ ରନ୍ ବ୍ୟୟ ଚିନ୍ତାର କାରଣ ହୋଇଛି। ବିଶେଷକରି ଷଷ୍ଠ ବୋଲର ବିକଳ୍ପ ଦଳ ପାଇଁ ସବୁବେଳେ ସମସ୍ୟା ସୃଷ୍ଟି କରି ଆସୁଛି। ମାଟିକୁ ପୂରା ଜାବୁଡ଼ି ଧରୁଥିବା ପିଚ୍ ପାଇଁ ଇଡେନରେ ଲାଇନ୍ ଲେନ୍ଥ ବିଶେଷ ଗୁରୁତ୍ୱ ବହନ କରିବ। ଏଣୁ ଭାରତୀୟ ଦ୍ରୁତ ବୋଲରଙ୍କୁ ବିବିଧତା ଭରା ବୋଲିଂ କରିବାକୁ ହେବ। ସ୍ପିନରଙ୍କୁ ଠିକ୍ ଜାଗାରେ ବଲ୍ ରଖିବାକୁ ହେବ। ସେହିଭଳି ୱେଷ୍ଟଇଣ୍ଡିଜ୍ ମଧ୍ୟ ତାର ଦଳରେ ବଡ଼ ଧରଣର ପରିବର୍ତ୍ତନ କରିବା ସମ୍ଭାବନା ଏକବାର କମ୍ ରହିଛି। ସମ୍ଭାବ୍ୟ ଭାରତୀୟ ଦଳରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂହ ଓ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି।